ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ରେସିପି ଗୋଟେ। ଆଜି ମଟନ ବିରିୟାନୀ ମୁଁ ବନେଇଛି। ଦେଖିପାରୁଥିବେ ମୁଁ କେମିତି ସଜେଇଛି। ପୁରା ସହଜ ଉପାୟରେ ଆପଣ ଏଇ ମଟନ ବିରିୟାନୀଟି ବନେଇ ପାରିବେ ଆଉ କମ୍ ସମୟରେ ଆପଣମାନେ ଏଇ ରେସିପିଟାକୁ ବନେଇ ପାରିବେ ଆଉ ପରିବାର ସମସ୍ତଙ୍କୁ କମ୍ କମ୍ ସମୟରେ ଖାଇବାକୁ ଦେଇପାରିବେ। ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି ଆମ ମଟନ ବିରିୟାନୀଟି, ଦେଖିପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଦେଖୁଥିବେ ମୁଁ ଗ୍ୟାସ୍ରେ ପାଣି ଗରମ କରିଦେଇଛି। ପାଣିଟା ମୋର ଫୁଟିବାକୁ ଆସିଲାଣି, ପୁରା ଫୁଟିବାରେ ଲାଗିଛି। ସେଥିରେ ମୁଁ ଡାଲଚିନିର ସବୁ ଗୁଡ଼ାକ ପକାଇ ଦେଉଛି। ଡାଲଚିନି, ତେଜପତ୍ର, ଇଲାଇଚି, ଲବଙ୍ଗ ଏଗୁଡ଼ାକ ସବୁ ମୁଁ ପକାଇ ଦେଉଛି, କାହିଁକିନା ବିରିୟାନୀରେ ତ ଏଇସବୁ ପକାଇଲେ ଏକା ବିରିୟାନୀର ଚାଉଳର ବାସ୍ନାଟା ଭଲ ଆସିବ, ଟେଷ୍ଟ ବି ଆସିବ। ଆପଣମାନେ ତ ଜାଣିଥିବେ କେମିତି ବନା ହୁଏ ବିରିୟାନୀ। ଦେଖିପାରୁଥିବେ ଚାଉଳକୁ ମୁଁ ଧୋଇ ଦେଇଥିଲି ସଫା ପାଣିରେ ଆଉ ରଖିଦେଇଥିଲି ଗୋଟେ ଜାଗାରେ। ତାପରେ ମୁଁ ଏଇଟା ନେଉଛି। ଦେଖିପାରୁଥିବେ ପାଣି ଟିକେ ଗରମ ହେଇଗଲା, ଫୁଟିଗଲାକୁ ମୁଁ ସେଥିରେ ଚାଉଳ ପକାଇ ଦେଉଛି। ବିରିୟାନୀ ଚାଉଳ ଏଇଟା ମୁଁ ନେଇଛି। ଏଠିଟା ମୁଁ 3 ଗ୍ଲାସ୍, ଛୋଟ ମିଡ଼ିୟମ୍ ସାଇଜ୍ର 4 ଗ୍ଲାସ୍ ଦେଇଛି ମୁଁ ଏଥିରେ। ଦେଖିପାରୁଥିବେ ପୁରା ଫୁଟିଗଲାଣି ମୋର, ଫୁଟିବାରେ ଲାଗିଛି। କିଛି ସମୟ ପରେ ମୁଁ ତାକୁ ଗୋଟେ ବାହାର କରିଦେବି, ଛାଣିଦେବି ଚାଉଳକୁ। ପୁରା ହେଇଗଲାଣି ମୋର। ଦେଖୁଥିବେ ଚାଉଳକୁ ମୁଁ ଛାଣି ଦେଇ ବାହାରେ ରଖିଦେଇଛି ଢାଙ୍କୁଣୀ ଦେଇକରି। ଏନା ମୁଁ ଗୋଟେ ପିତ୍ତଳ ନଖି ନେବେ, ଗୋଟେ କଂସା ବାସନ ନେବେ। କଂସା ବାସନରେ ମୁଁ ତିଆରି କରୁଛି। ସେଥିରେ କିଛି ତେଲ ଦେବେ, ସୋରିଷ ତେଲ ଦେଲେ ବି ହେବ, ରିଫାଇନ୍ ତେଲ ବି ହେବ, ଆପଣ ଯେଉଁଟା ପସନ୍ଦ ସେଇଟା ଦେଇପାରିବେ। ମୁଁ ଏଥିରେ ରିଫାଇନ୍ ତେଲ ଦେଇଛି, ସୋରିଷ ତେଲ ଦେଇନି। ସେଥିରେ ଏଇଠି ବି କ'ଣ କରିବେ, ତେଜପତ୍ର, କିଛି ଇଲାଇଚି, କିଛି ଡାଲଚିନି ଏସବୁ ଦେଇଦେବେ। ଆଉ ପିଆଜ ଦେଖିଥିବେ, ପିଆଜକୁ ମୁଁ ପୁରା ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି ପିଆଜକୁ। ପିଆଜ 3ଟା ପିଆଜ କାଟିଛି। ଆଉ ଗ୍ୟାସ୍ର ଲୋ, ଟିକେ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଆମ କଂସା ବାସନ ଜଲ୍ଦିରେ ଲାଗିଯାଏ। ସେଥିରେ ଲୋ ଫ୍ଲେମ୍ରେ ମୁଁ କରିଛି। ଚାଲନ୍ତୁ, ପିଆଜ ଆମର କଲର୍ ଆସିଗଲାଣି, ବ୍ରାଉନ୍ କଲର୍। ସେଥିପାଇଁ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ଗୋଟେ ହାତରେ ମୋବାଇଲ୍ ଆଉ ଗୋଟେ ହାତରେ ଚଟୁ ଧରିଛି, ମୁଁ ଭଲସେ କ୍ୟାମେରା ଦେଖାଇ ପାରୁନି। ଫିର୍ ବି ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ଦେଖେଇବାକୁ। ଦେଖିପାରୁଥିବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇକରି କିଛି 5 ମିନିଟ୍ ହେଲାକୁ ଏଥିରେ ମସଲା ପେଷ୍ଟ ଗୋଟେ ଆଣିଥିଲି। ଏଇଟା ମସଲାର ପେଷ୍ଟ ଗୁଡ଼ାକ, ଏଇଟା ମସଲା ପେଷ୍ଟ ମୁଁ ପକାଇ ଦେଇଛି। ପୁରା କଲର୍ ବାଲା, କଲର୍ ତାର କେମିତି ଆସିଲା, ପୁରା ସୁନ୍ଦର କଲର୍ ଆସିଛି, ରେଡ଼୍ କଲର୍। ତାପରେ ଏଥିରେ ଆମେ କ'ଣ କରିବା ନା, ଆମ ଘରର ଧନିଆ ଗୁଣ୍ଡ ଦେବା। ଏଇଟା ଧନିଆ ଗୁଣ୍ଡ ଟିକେ ପକାଇଦେଲି ମୁଁ। ତାପରେ କିଛି ଲଙ୍କା ଗୁଣ୍ଡ ପକାଇବେ ସ୍ୱାଦ ଅନୁସାରେ। ରାଗ ବାଲା ନେବେନି, କଲର୍ ବାଲା ନେବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇ ଟାଇପ୍ର ଲଙ୍କା ଗୁଣ୍ଡ ନେବେ। ତାପରେ କିଛି ହଳଦୀ ଗୁଣ୍ଡ ଦେବା ଆମେ। ଦେଖିପାରୁଥିବେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଦେଲି ଆଉ ତାପରେ ଆଉ ମିକ୍ସ କରିଦେଲି। ଆପଣ ଏମିତି ଚାମଚ ବୁଲାଉଥିବେ, ନହେଲେ ଲାଗିଯିବ ତଲେ। ଦେଖୁଥିବ ମଟନ୍ ମୋର ଏଠି ମଟନ୍ ପକାଇଲି। ମଟନ୍ ଆପଣଙ୍କୁ ଦେଖେଇନି, ମୁଁ ପ୍ରେସର୍ କୁକର୍ରେ ସିଟି କରିଥିଲି, ଭିଡ଼ିଓ କରିବାଟା ମୁଁ ଭୁଲି ଯାଇଥିଲି। ଏଠି ସାଇ ବିରିୟାନୀ ପକାଇଛି ମୁଁ। ଦେଖିପାରୁଥିବେ ବିରିୟାନୀ ମସଲା ବିନା ଟେଷ୍ଟ ଆସିବନି। ଆପଣ ବିରିୟାନୀ ମସଲା ପକାଇଲେ ଏକା ବିରିୟାନୀର ଟେଷ୍ଟ ଆସିବ, ନହେଲେ ଆସିବନି। ପୁରା ମଟନ୍ ମୋର ପୁରା ସିଝି ଯାଇଛି, ପୁରା ଦେଖିପାରୁଥିବେ ପୁରା ସିଝି ଯାଇଛି, ମାଂସ ହାଡ଼ ପୁରା ଅଲଗା ହେଇଯାଇଛି। ତାପରେ ମାଂସ ମୋର ରେଡ଼ି ହେଇଗଲାଣି। ଏଥିରେ ଆମେ ଚାଉଳ ପକାଇବା। ଚାଉଳକୁ ମୁଁ ଦେଖୁଥିବେ ଗୋଟେ ନକିରେ ମୁଁ ଏଇଠି ରଖିଦେଇଛି ଚାଉଳକୁ। ଚାଉଳକୁ ବେଶୀ ସିଝାଇବେନି। ତାହେଲେ ଟିକେ ଚାଉଳ ପକାଇଦେବା, ବିରିୟାନୀ ଚାଉଳ ସବୁକୁ ମୁଁ ଏଇଠି ପକାଇଦେବି। ସାଇଜ୍ କରି ସାଇଜ୍ରେ ଦେବେ, ସବୁଆଡ଼େ ସମାନ ସେ ସମାନ କରିଦେବେ। ଦେଖିପାରୁଥିବେ ମୁଁ ହାତରେ ସାଇଜ୍ କରିଦେଉଛି। ଆଉ ତାପରେ କ'ଣ କରିବା ନା, ସବୁ ତ ଏଥିରେ ପକା ହେଇଛି, ମାଂସରେ ବି ଲୁଣ ପକା ହେଇଛି, ସବୁ ସରିଯାଇଛି ଏଥିରେ। ଏବେ କ'ଣ କରିବା ନା, ଗୋଟେ କ'ଣ କହିବ, ମାଂସର ମୁଁ କିଛି ତେଲିଆ ଜିନିଷ ନେଇଥିଲି, ମସଲା ଟାଇପ୍ର, ସେଇଟା ମୁଁ ଏଥିରେ ସଜେଇ ଦେଉଛି। ଏଥିରେ ମୁଁ ଘିଅ ଦେଇନି, ପୁରା ବିନା ଘିଅ ବାଲାଟା। ଆଉ ପିଆଜକୁ ତ ମୁଁ ଭାଜିଥିଲି ଗୋଟେ ଜାଗାରେ ଆଉ ରଖିଥିଲି, ସେ ଭିଡ଼ିଓ ଦେଖେଇନି। ଦେଖିପାରୁଥିବେ, ପିଆଜ ଆଉ କଞ୍ଚା ଲଙ୍କା ମୁଁ ଭାଜିଛି, ସେଇଟାକୁ ସାଇଜ୍ କରି ସଜେଇ ଦେବେ। ଆପଣଙ୍କୁ ବେଶୀ ସିଝାଇବାକୁ ପଡ଼ିବନି, ଇଜି ପ୍ରୋସେସଟା ଏଇଟା। ମୁଁ ତ ମଟନକୁ ପ୍ରେସର୍ କୁକର୍ରେ କରିଥିଲି। ମଟନ୍ ଅଲରେଡ଼ି ସିଝି ସାରିଛି। ଟିକେ 5 ମିନିଟ୍ ଆମେ ଢାଙ୍କୁଣୀ ଦେଇଦେବା, ତାପରେ ଆମେ ଖୋଲିବା। 5 ମିନିଟ୍ ମୋର ହେଇଗଲାଣି, ଦେଖିପାରୁଥିବେ। ଆଉ ଗୋଟେ ପ୍ଲାଷ୍ଟିକ୍ର ଥାଲିଟି ଆଣି ତା ଦେଖିପାରୁଥିବେ କେମିତି ମୁଁ ଦେଖାଉଛି। 5 ମିନିଟ୍ ପୁରିଗଲା। ମୁଁ ବେଶୀ ସିଝାଇନି, ସେଥିପାଇଁ ଦେଖେଇନି। ଦେଖିପାରୁଥିବେ ବିରିୟାନୀ ମୋର କେମିତି ହେଇଛି ପୁରା। ମଟନ୍ ତ ଅଲରେଡ଼ି ସିଝି ସାରିଥିଲା, ଆଉ ମୁଁ କେତେ ସିଝାଇବି? କମ୍ ସମୟରେ ଭିତରେ ହେଇଗଲା ମୋର ମଟନ୍ ବିରିୟାନୀ। ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି। Yummy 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 ପୁରା। ଓ ମଟନ୍ ତ ପୁରା ପାଟିରେ ଦେଲେ ନିଶ୍ଚିତ ପୁରା ଆପଣ ଚାବିବାକୁ ପଡ଼ିବନି, ପୁରା ଆରାମସେ ସର୍ଟ କିନା ଗିଳିଦେବେ। ଦେଖିପାରୁଥିବେ, ଓ କି ଟେଷ୍ଟ! ଆପଣ ଦେଖିପାରୁଥିବେ ମୁଁ ଟମାଟୋକୁ କେମିତି ସଜେଇଛି। ଟମାଟୋ କଟିଂ ମୁଁ ଆପଣଙ୍କୁ ଦେଖେଇନି, ଫେର କେବେ ମୁଁ ଟମାଟୋ କଟିଂ ଆପଣଙ୍କୁ କହିବି। କେମିତି ଗୋଲାପ ଫୁଲରେ ମୁଁ କେମିତି ସଜେଇଛି ଟମାଟୋକୁ। ଆଉ କିଛି ପିଆଜକୁ ଏମିତି ଗୋଲ ଗୋଲ ସେପ୍ରେ କାଟିଦେବେ ଆଉ ତା'ର ପାଖୁଡ଼ା ଗୁଡ଼ାକୁ ଖୋଲିଦେବେ ଆଉ ଏମିତି ସଜେଇଦେବେ ବିରିୟାନୀରେ। ପୁରା ତାର ସୁନ୍ଦର ଟିକେ ଅଲଗା ଟିକେ ସୁନ୍ଦର ଦିଶିବ ଆଉ ଟିକେ ସୁନ୍ଦର ଲାଗିବ। ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଆମର ମଟନ୍ ବିରିୟାନୀଟା। ଆପଣ ଏଇ ପ୍ରୋସେସ୍ରେ କରିବେ, ପରିବାରର ସମସ୍ତଙ୍କୁ ଖାଇବାକୁ ଦେବେ, କେମିତି ଲାଗିବ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲେମ୍ବୁ କେମିତି ଲମ୍ବ ଗୋଲ ଗୋଲ ପ୍ରୋସେସ୍ରେ କାଟିଦେବେ ଲେମ୍ବୁକୁ। ମୁଁ ଦେଖୁଛି, ଲେମ୍ବୁକୁ ମୁଁ ଏମିତି କାଟି ଦେଇଛି। ଓ ଆଉ ପୁରା ୟମି ୟମି, ପୁରା ଆଙ୍ଗୁଠି ଚାଟି ଖାଇବେ ପରିବାର ସମସ୍ତେ, ପିଲା ଛୁଆ ପିଲାଠାରୁ ବଡ଼ ଯାଏ ସମସ୍ତେ ପୁରା ଆଙ୍ଗୁଠି ଚାଟି ଚାଟି ଖାଇବେ ଏଇ ରେସିପିକୁ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଫିର୍ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ ସାଙ୍ଗମାନେ।